ସ୍ୱସ୍ତୟନି ବ୍ରତ ଆମର ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖିବା ନିମନ୍ତେ ଯେପରି ଯଜନ ଯାଜନ ଇଷ୍ଟବୃତ୍ତି ନିତ୍ୟ କରଣୀୟ, ସେହିଭଳି ଆମର ଦ୍ରୁତ ଉନ୍ନତି ଓ ବୃଦ୍ଧି ନିମନ୍ତେ ସ୍ୱସ୍ତୟନି ବ୍ରତ ସ୍ୱତଃ ସ୍ୱେଚ୍ଛା ଭାବେ ଅବଶ୍ୟ ପାଳନୀୟ। ସ୍ୱତୟନୀର ଅର୍ଥ ସୁଯୁକ୍ତ ଅସ୍ଥି ଯୁକ୍ତ ଅୟନ, ପ୍ରକୃଷ୍ଟ ଭାବେ ବଞ୍ଚି ରହିବାର ପଥ। ଆମେମାନେ ଚାହୁଁ ଆମର ଚରମ ଓ ପରମ ସମ୍ଭାବ୍ୟତାକୁ ବାସ୍ତବତା ଭାବରେ ଫୁଟାଇ ତୋଳିବା ପାଇଁ। ଆଉ ଏଥିପାଇଁ ଦରକାର ଦେହ, ମନ, ଇଚ୍ଛାଶକ୍ତି, ପାରିପାର୍ଶ୍ୱିକ ଓ ବିଶ୍ୱ ସମ୍ପଦର ଇଷ୍ଟାନୁକୂଳ ସମ୍ୟକ ଶୁଭ ନିୟନ୍ତ୍ରଣ, ପରିଚାଳନା ଓ ପ୍ରୟୋଗ ତାହାର ଅପୂର୍ବ ଅମୃତ ସଂକେତ। ସ୍ୱସ୍ତୟନୀର ପାଞ୍ଚଟି ନୀତି ମଧ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କେନ୍ଦ୍ରୀଭୂତ କରି ଦେଇଛନ୍ତି। ଆମମାନଙ୍କର ମନେ ରଖିବାକୁ ହେବ ଯେ ସ୍ୱସ୍ତୟନୀର ବ୍ରତ ପାଳନ ମାନେ ଉକ୍ତ ପାଞ୍ଚଟି ବିଧିକୁ ଯୁଗପତ୍ ଅନୁସରଣ। ଯଥାଯଥ ଦୃଷ୍ଟିଭଙ୍ଗୀ ନେଇ ଯଜନ ଯାଜନ ଇଷ୍ଟବୃତ୍ତି ସହ ସ୍ୱସ୍ତୟନି ବ୍ରତ କଣ୍ଟାଏ କଣ୍ଟାଏ ନିଖୁଣ ଭାବେ ପାଳନ କରିଲେ ସେ ମନୁଷ୍ୟ ଯେ ବିଶ୍ୱ ସଂସାରରେ ସର୍ବ ବ୍ୟାପାରରେ ଦିଗ୍ବିଜୟୀ ହେବ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଯଦି ବ୍ୟକ୍ତି ଜୀବନରେ ଏହି ସ୍ୱସ୍ତୟନି ବ୍ରତର ଚଳନ ଚରିତ୍ର ବିକଶିତ ହୁଏ, ତେବେ ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ସମୃଦ୍ଧଶାଳୀ ହୋଇଉଠିବ। ଏହି ବ୍ରତ ପାଳନ ଦ୍ୱାରା ଜଗତ ବଞ୍ଚିବ, ଜାତି ବଞ୍ଚିବ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ସ୍ୱସ୍ତୟନି ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ମନୁଷ୍ୟ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି, ସ୍ୱସ୍ତି ନିମନ୍ତେ ନାନା ପ୍ରକାରର ବ୍ରତ ପାଳନ କରିଥାଏ। ବିଭିନ୍ନ ପ୍ରକାରର ପ୍ରାପ୍ତି ନିମନ୍ତେ ବିଭିନ୍ନ ପ୍ରକାର ବ୍ରତ ପାଳନ କରିବାକୁ ହୁଏ। ମାତ୍ର ସ୍ୱସ୍ତୟିନୀ ଏଭଳି ଏକ ବ୍ରତ, ଯେଉଁ ବ୍ରତ ଭିତରେ ଦୁନିଆର ସମସ୍ତ ବ୍ରତ ଅନ୍ତର୍ନିହିତ। ସମସ୍ତ ବ୍ରତ ପାଳନର ଫଳ କେବଳ ଏହି ଏକ ବ୍ରତ ପାଳନ ଭିତରେ ମିଳିଥାଏ। କାରଣ ଜୀବନ ଓ ବୃଦ୍ଧି ଜୀବର ଏକାନ୍ତ କାମ୍ୟ। ସମସ୍ତ ରକମର ଉନ୍ନତିର ଖଣି ହେଉଛି ସ୍ୱସ୍ତୟନି ବ୍ରତ। ଲେଖକ ପଣ୍ଡିତ ଶ୍ରୀ ବିଜୟ କୁମାର ଆଚାର୍ଯ୍ୟ, ସହପ୍ରତି ଋତ୍ୱିକ ସତ୍ସଙ୍ଗ ଜୀବନ ବର୍ଦ୍ଧନର ମହାସୂତ୍ର। ଜୟଗୁରୁ। ଆପଣ ମୋ ସହିତ ଯୋଡ଼ି ହୋଇନାହାନ୍ତି ତ ମୋତେ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବାକୁ ଅନୁରୋଧ।